10 ତାରିଖରେ ଲକ୍ଷ୍ମୀମଣି ସିଂ ନାମକ ଜଣେ ମହିଳା ବାରିପଦା ଟାଉନ ଥାନାରେ ରିପୋର୍ଟ କରିଥିଲେ। ସେ ତକତପୁର ବ୍ରାଞ୍ଚରୁ 3 ଲକ୍ଷ ଟଙ୍କା ଉଠେଇ ସ୍କୁଟିରେ ନେଉଥିଲେ। ସେ ସମୟରେ ସେ ଲାଲବଜାରରେ କିଛି କାମ ପାଇଁ ସ୍କୁଟି ରଖିଥିଲେ। ସେ ସମୟରେ କିଛି ଦୁର୍ବୃତ୍ତ ତାଙ୍କର ଡିକି ଭାଙ୍ଗିବାକୁ ଉଦ୍ୟମ କରିଥିଲେ। ତାଙ୍କ ରିପୋର୍ଟ ଆଧାରରେ 140 ନମ୍ବର କେସ୍ ରୁଜୁ ହେଇଥିଲା। ଆଉ ଇନଭେଷ୍ଟିଗେସନ ସମୟରେ ପାଖରେ ଥିବା CCTV ଆମେ ଯାଞ୍ଚ କରିଥିଲୁ। ଆଉ CCTVରୁ ଯାହା ଜଣା, ମାନେ ଆମେ 4 ଜଣ ଆକ୍ୟୁଜକୁ ଆମେ ଆଇଡେଣ୍ଟିଫାଇ କରିଥିଲୁ ଆଉ ସେମାନଙ୍କୁ ବିଭିନ୍ନ ଜାଗାରୁ ଆମେ ଅଟକ ରଖିଥିଲୁ। ଆଉ ତାଙ୍କୁ ପଚରାଉଚରା ସମୟରେ ସେମାନେ କନଫେସ୍ କରିଥିଲେ ବାରିପଦା ଟାଉନ ଥାନାରେ 2ଟି କେସ୍ ଆଉ ଆମର ରାଇରଙ୍ଗପୁରରେ 3ଟି କେସ୍ରେ ସେମାନେ ଇନଭଲ୍ଭ ଅଛନ୍ତି। ସେମାନେ ପ୍ରାୟତଃ ଆମର ବ୍ୟାଙ୍କରେ ଯାଇକି କ୍ୟାସ୍ କାଉଣ୍ଟର ପାଖରେ ନଜର ରଖୁଥିଲେ। ଯେଉଁମାନେ ଅଧିକା ପଇସା ଉଠାଉଥିଲେ ତାଙ୍କୁ ନଜର ରଖୁଥିଲେ ଆଉ ତାଙ୍କୁ ଫଲୋ ବି କରୁଥିଲେ। ଆଉ ଯେତେବେଳେ ତାଙ୍କର ଗାଡ଼ି ଚଲାଇଲା ବେଳେ ହଉ କିମ୍ବା କୌଣସି କାମରେ ଗାଡ଼ି ରଖି ଦୋକାନକୁ ଗଲାବେଳେ ହଉ, ଯେତେବେଳେ ତାଙ୍କ ଧ୍ୟାନ ହଟୁଥିଲା, ସେଇ ସମୟରେ ମାନେ ତାଙ୍କର ଡିକି ଭାଙ୍ଗିବା ଯନ୍ତ୍ର କିମ୍ବା ତାଙ୍କୁ ଝାମ୍ପି ପଇସା ନେଉଥିଲେ। ତାଙ୍କଠୁ ଆମେ 2ଟି ଡିକି ଭାଙ୍ଗିବା ଯନ୍ତ୍ର, ପାଖାପାଖି 12,000 ଟଙ୍କା, ଆଉ 2ଟି ମୋଟର ସାଇକେଲ, ଗୋଟେ ସିଲଭର ଚେନ୍, ଗୋଟେ ମଙ୍ଗଳସୂତ୍ର, 2ଟି ସିଲଭର ବ୍ରେସଲେଟ୍ ଜବତ କରାହେଇଛି। 4 ଜଣ ମଧ୍ୟରୁ 2 ଜଣ ନାବାଳକ ଅଛନ୍ତି। ଆଜି 2 ଜଣଙ୍କୁ କୋର୍ଟ ଫରୱାର୍ଡ କରାଯିବ ଆଉ ଅନ୍ୟ 2 ଜଣଙ୍କୁ ପ୍ରପର ପ୍ରୋସିଜର ଫଲୋ କରି କୋର୍ଟରେ ହାଜର କରାଯିବ। ଯାଜପୁରରୁ ସେମାନେ ଅଭିଯୁକ୍ତମାନେ ଅଛନ୍ତି। ଅଧିକ ତଦନ୍ତ ଜାରି ରହିଛି।